ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ରେମେଡ଼ି ରହିଛି, ଯେଉଁଟାକି ଆପଣମାନଙ୍କର ସବୁ କାମକୁ ସହଜ କରିପାରିବ ଏବଂ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ତ ଚାଲନ୍ତୁ ଜାଣିବା ଫାଷ୍ଟ ରେମେଡ଼ିଟି କ'ଣ ଅଛି। ପ୍ରଥମେ ଏଇଟାକୁ ଶନିବାର ଦିନ କରିବାର ଅଛି, ହନୁମାନଙ୍କ ଉପରେ ଏଇଟା ରେମେଡ଼ିଟା। ତ ଧରନ୍ତୁ ଯଦି ଆପଣଙ୍କର ହଜବେଣ୍ଡ ବାହାରେ ଚାକିରି କରୁଛନ୍ତି, ପିଲାମାନେ କିଏ ବାହାରେ ପଢ଼ୁଛନ୍ତି, କାହାର ମାନେ ଆପଣଙ୍କୁ ତାଙ୍କର ସବୁବେଳେ ଚିନ୍ତା ଲାଗି ରହୁଛି, ତ ଏଇ ଗୋଟିଏ କାମ କରିବେ। ଯେହେତୁ ପିଲାମାନେ ବାହାରେ ରହିଲେ, ହଜବେଣ୍ଡ ବାହାରେ ରହିଲେ କିମ୍ବା ପାଖରେ ବି ହଉ, ହେଲା, ପାଖରେ ଥିଲେ ବି ଆପଣ ଏଇ କାମଟି କରିପାରିବେ। ସେମିତି ନୁହେଁ ଯେ ଖାଲି ବାହାରେ ରହିଲେ କରିବେ। ତ ଯଦି ଚାହୁଁଛନ୍ତି ସବୁବେଳେ ବଜରଙ୍ଗବଲୀଙ୍କର ବ୍ଲେସିଂ ରହୁ, ତାଙ୍କୁ ପ୍ରୋଟେକ୍ଟ କରନ୍ତୁ ସବୁବେଳେ, ତାହେଲେ ଗୋଟିଏ କାମ କରିବେ। ଶନିବାର ଦିନ ଗୋଟେ ବଡ଼ ଦୀପଟେ ଆଣିବେ, ମାଟି ଦୀପ ଆପଣ ଆଣିପାରିବେ। ମାଟି ଦୀପ ଗୋଟେ ବଡ଼ ସାଇଜ୍ର ଦୀପ ଆଣିବେ। ବଡ଼ ସାଇଜ୍ର ଦୀପ କାହିଁକି କହୁଛି ସେଇଟା ଆପଣଙ୍କୁ କହିବି। ଆଉ ଚମେଲି ତେଲ ଆଣିବେ। ହନୁମାନଜୀଙ୍କୁ ଚମେଲି ତେଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଚମେଲି ତେଲ ଆଣିବେ, ଗୋଟେ ବଡ଼ ସାଇଜ୍ର ଦୀପଟେ ଆଣିବେ, ହେଲା। ସୁନ୍ଦରାକାଣ୍ଡ ଆପଣ ପ୍ରତି ଶନିବାର ଦିନ ପଢ଼ିବେ, ଗୋଟିଏ ଥର ପଢ଼ିବେ। ସୁନ୍ଦରାକାଣ୍ଡର ସଂସ୍କୃତରେ ବି ମିଳୁଛି, ଓଡ଼ିଆରେ ବି ମିଳୁଛି। ଯଦି ସଂସ୍କୃତରେ ପଢ଼ି ନ ପାରିବେ, ଓଡ଼ିଆର ବି ମିଳୁଛି, ମାନେ ଯେଉଁ ବୁକ୍ ଷ୍ଟଲ୍ ରହିଛି ଓଡ଼ିଆରେ ବି ମିଳୁଛି, ଯେଉଁଟାକି ବହୁତ ସହଜ ହେବ ପଢ଼ିବା ପାଇଁ। ତ ଥରେ ପଢ଼ିବେ, ଚମେଲି ତେଲର ଦୀପଟେ ଲଗେଇବେ, ଆସନ ପକାଇବେ, ହନୁମାନଜୀଙ୍କ ପାଇଁ ଗୋଟେ ଆସନଟେ ପକାଇବେ, ସେଇଠି ଆପଣ ସୁନ୍ଦରାକାଣ୍ଡ ପାଠ କରିବେ। ବଡ଼ ସାଇଜ୍ର ଦୀପ ଏଇଥିପାଇଁ କହିଲି, ସୁନ୍ଦରାକାଣ୍ଡ ପଢ଼ିବା ପାଇଁ ବହୁତ ସମୟ ଲାଗିଥାଏ। ତ ଛୋଟ ସାଇଜ୍ର ଦୀପ ଆଣିଲେ ସେଥିରେ ଦୀପ ମାନେ ତେଲ ଦେଉଥିବେ ବାରମ୍ବାର, ତେଲ ଯଦି ପୁଣି ସରିଯାଉଥିବ ପୁଣି ଦେବାକୁ ପଡ଼ିବ। ସେଥିପାଇଁ କହିଲି ବଡ଼ ସାଇଜ୍ର ଦୀପ ଲଗାଇବେ, ଚମଲି ତେଲ ଦେବେ, ବହି ପଢ଼ା ଆପଣ ଆରମ୍ଭ କରିବେ। ଭଗବାନଙ୍କୁ ମୁଣ୍ଡିଆ ମାରିବେ, ମାନେ ପ୍ରଣାମ କରିବେ କି ମୋ ସ୍ୱାମୀ ବାହାରେ ଅଛନ୍ତି କି ମୋ ପିଲା ବାହାରେ ଅଛି, ତ ସବୁବେଳେ ତାଙ୍କ ଆଶୀର୍ବାଦ ତାଙ୍କ ମଥା ଉପରେ ରହିଥାଉ, ସବୁବେଳେ ସେ ତାଙ୍କୁ ପ୍ରୋଟେକ୍ଟ କରିଥାନ୍ତୁ, ସବୁ ବିପଦରୁ ଉଦ୍ଧାର କରିଥାନ୍ତୁ, ହେଲା। ଏଇଟା ହେଲା ଫାଷ୍ଟ ରେମେଡ଼ି। ସେକେଣ୍ଡ ରେମେଡ଼ି ହେଉଛି, ଯେତେବେଳେ ଛୋଟ ଛୁଆଙ୍କୁ ଆପଣମାନେ ଫୋନ୍ରେ ଭିଡ଼ିଓ କଲ୍ କରିକି କଥାବାର୍ତ୍ତା କରାଉଛନ୍ତି, ଛୋଟ ଛୁଆଙ୍କୁ ଦେଖାଉଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଭିଡ଼ିଓ କଲ୍ ହେଲେ ବି ପିଲାଙ୍କୁ ନଜର ଲାଗିଥାଏ। ସେମିତି ନୁହେଁ ଯେ ସବୁ ପିଲାଙ୍କୁ ଲାଗିଥାଏ ଏବଂ ସବୁ ସମୟରେ ଲାଗିଥାଏ, ସେମିତି ମୁଁ କହୁନି। କିନ୍ତୁ କିଛି ପିଲା ଅଛନ୍ତି କିମ୍ବା କାହାର କିଛି ନଜର ଦୋଷ ଅଛି, ଯେଉଁଟାକି ନଜର ଲାଗିଯାଇଥାଏ, ଭିଡ଼ିଓ କଲ୍ ହେଲେ ବି ନଜର ଲାଗିଥାଏ। ତେଣୁକରି କାହାକୁ ତାକୁ ଭିଡ଼ିଓ କଲ୍ କରିକି ଦେଖାଇବା ପାଇଁ ଆପଣ ମନା କରିପାରିବେନି, କିନ୍ତୁ ନିଜେ ସବୁବେଳେ ସତର୍କ ରହିଥିବେ, ଯେହେତୁ ଛୋଟ ଛୁଆ। ପ୍ରତିଦିନ ତୁଳସୀ ମୂଳର ମାଟି ପିଲାଙ୍କର ମଥାରେ ଲଗେଇବେ। ପ୍ରତ୍ୟେକ ଦିନ ଲଗାନ୍ତୁ, ଆପଣମାନେ ବି ଲଗାନ୍ତୁ, ପିଲାଙ୍କୁ ଲଗାନ୍ତୁ, ଏଇଟା ବହୁତ ଭଲ ହେଇଥାଏ। କାହିଁକିନା ତୁଳସୀ ମୂଳରେ ସ୍ୱୟଂ ମା ଗଙ୍ଗାଙ୍କର ବାସ। ତେଣୁ ସର୍ବଦେବାଦେବୀ ତୁଳସୀ ବୃକ୍ଷରେ ବାସ କରନ୍ତି। ତୁଳସୀ ଗଛର ଡାଳରେ ଭଗବାନ ବିଷ୍ଣୁଙ୍କର ବାସ, ଜଟାରେ ମହାଦେବଙ୍କର ବାସ ଏବଂ ପତ୍ରେ ପତ୍ରେ ସବୁ ଦେବାଦେବୀଙ୍କର ବାସ। ତ ତୁଳସୀ ଗଛର ମାହାତ୍ମ୍ୟ ବହୁତ ଥର ତ ଆପଣମାନଙ୍କୁ କହିଛି, ବେଶୀ କିଛି କହିବିନି। ତେଣୁ ତୁଳସୀ ମୂଳର ମାଟି ପିଲାଙ୍କ ମଥାରେ ସବୁବେଳେ ଲଗାନ୍ତୁ। ତା ସହିତ କିଛି ହଳଦିଆ କଉଡ଼ି, ଛୋଟ ଛୁଆଙ୍କ ପାଖରେ କହୁଛି, କିଛି ହଳଦିଆ କଉଡ଼ି ମଧ୍ୟ ତାଙ୍କ ପାଖରେ ରଖିଦେବେ। ଧଳା କଉଡ଼ି ନୁହଁ, ହଳଦୀ କଉଡ଼ି, ହଳଦିଆ କଲର୍ର କଉଡ଼ି, ହେଲା। ସେଇ କଉଡ଼ି ସବୁବେଳେ ପିଲାଙ୍କ ପାଖରେ ରଖିଦେବେ, ଯେଉଁଟାକି ନଜର ଦୋଷ ଏତେ ଲାଗିବନି, ନଜର ଦୋଷ ଆସିଲେ ବି ସେଇଟା କଟିଯିବ ସହଜରେ। ତ ଏତିକି ଛୋଟିଆ ଛୋଟିଆ ଜିନିଷ, କିଛି ବେଶୀ ପଇସା ଆପଣଙ୍କର ଖର୍ଚ୍ଚ ହେବନି, ବହୁତ ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଛୋଟ ପିଲାଙ୍କ ପାଖରେ ଏସବୁ ଜିନିଷ ନିହାତି ରୂପେ ରଖିବେ, ବୁଝିହେଲା? ଏବେ ଯିବା ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟଟି ହେଉଛି, ଯଦି ଆପଣମାନଙ୍କର ଖରାପ ସମୟ ଚାଲିଛି, ବହୁତ କିଛି ଖରାପ ସମୟ ଚାଲିଛି, କିମ୍ବା ସବୁବେଳେ କୌଣସି କାରଣ ପାଇଁ ଆପଣ ଚିନ୍ତିତ ରହୁଛନ୍ତି, ଗୋଟିଏ କାମ କରିବେ। ପ୍ରତିଦିନ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରିବେ। ତ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜର ସ୍ନାନାଦି କାର୍ଯ୍ୟ ସାରି, ମାନେ ଯାହା କିଛି ନିତ୍ୟକର୍ମ ଥିବ ସେସବୁ କାର୍ଯ୍ୟ ସାରି, ଆସନ ପକେଇକି ଗୋଟିଏ ମନ୍ତ୍ର କହିବି, ସେ ମନ୍ତ୍ରଟିକୁ ଆପଣ 108 ଥର ପାଠ କରିବେ, ଓମ୍ ନମୋ ଭଗବତେ ବାସୁଦେବାୟ। ତ ଏହି ମନ୍ତ୍ରଟିକୁ ଆପଣ 108 ଥର ପ୍ରତ୍ୟେକ ଦିନ ପାଠ କରିବେ, ହେଲା। ତ ବହୁତ ପାୱାରଫୁଲ୍ ମନ୍ତ୍ର ଏଇଟା। ତେଣୁକରି ଏଇ ମନ୍ତ୍ରଟିକୁ ସବୁଦିନ ସକାଳୁ ଉଠିକି 108 ଥର ପାଠ କରନ୍ତୁ। ତାହା ସହିତ କିଛି କଞ୍ଚା କ୍ଷୀରରେ କଳା ରାଶି ମିଶାଇକି ଅଶ୍ୱତ୍ଥ ଗଛର ମୂଳରେ ଢାଳି ଦିଅନ୍ତୁ। କାହିଁକି ନା ଆପଣ ନିଜେ ଜାଣିଥିବେ, ଭଗବତ ଗୀତାରେ ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଯେ ବୃକ୍ଷମାନଙ୍କ ମଧ୍ୟରେ ସ୍ୱୟଂ ଅଶ୍ୱତ୍ଥ ଗଛ ହେଉଛି ମୁଁ। ତ ସ୍ୱୟଂ ପ୍ରଭୁ ନାରାୟଣ ହେଉଛନ୍ତି ଅଶ୍ୱତ୍ଥ ଗଛ। ତେଣୁକରି କିଛି କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦିଅନ୍ତୁ। ଯଦି ବି ଆଖପାଖରେ ଅଶ୍ୱତ୍ଥ ଗଛ ନାହିଁ, କାହିଁକିନା ସବୁ ଜାଗାରେ ଅଶ୍ୱତ୍ଥ ଗଛ ମିଳେନି, ଯଦି ବି ଆଖପାଖରେ ଅଶ୍ୱତ୍ଥ ଗଛ ନ ମିଳୁଛି ଆପଣଙ୍କୁ ଏସବୁ ପ୍ରତିକାର କରିବା ପାଇଁ, ତାହେଲେ ବହି ଯାଉଥିବା ପାଣିରେ ସେ କଞ୍ଚା କ୍ଷୀର ଆଉ ଯେଉଁ କଳା ରାଶି ପକାଇଥିବେ, ବହି ଯାଉଥିବା ପାଣିରେ ଆପଣ ଭସେଇ ଦେବେ, ହେଲା, ପରିଷ୍କାର ବହି ଯାଉଥିବା ପାଣିରେ। ସେମିତି ନୁହେଁ ଯେ ନାଳି ନର୍ଦ୍ଦମା।
ନଦୀ ହେଉ, ମାନେ ଯେମିତି ପାଣିଟା ସୁଅ ଥିବ, ବହି ଯାଉଥିବ ପାଣିଟା, ହେଲା, ସେଇ ପାଣିରେ ଆପଣ ଭସେଇ ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଏଇ ଛୋଟିଆ ଛୋଟିଆ ରେମେଡ଼ି ଆପଣମାନଙ୍କ ପାଇଁ ଥିଲା। ଆଶା କରୁଛି ନିହାତି ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସହଜ ଆଉ ସରଳ ରେମେଡ଼ି ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ପ୍ରଚେଷ୍ଟା। ତ ନିହାତି ରୂପେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।